କଳାହାଣ୍ଡି, କୋରାପୁଟ, କଳାହାଣ୍ଡି ଯେଉଁ କାଶୀପୁରଟା ହେଉଛି ଆକ୍ଚୁଆଲି ଆମେ ରାୟଗଡ଼ାକୁ ଯିବା ପ୍ରଥମେ। ରାୟଗଡ଼ାରେ କଣ୍ଡିସନ୍ ଷ୍ଟେବୁଲ୍ ଅଛି, ନୂଆ କେସ୍ କିଛି ଡିଟେକ୍ଟ ହେଇନି। ହାଉସ୍ ଟୁ ହାଉସ୍ ସର୍ଭେ କରିକି ଯେଉଁ ଆଣ୍ଟିବାୟୋଟିକ୍ ଦିଆହେଇଛି ଏବଂ ଭ୍ୟାକ୍ସିନେସନ୍, ଯେଉଁଠି deficiency of vaccination, vaccination card check କରାହେଉଛି, ଭ୍ୟାକ୍ସିନେସନ୍ ମାର୍କ ଚେକ୍ କରାହେଉଛି ଏବଂ ଯେଉଁଠି ଦରକାର ଭ୍ୟାକ୍ସିନେସନ୍ ବି କରାହେଉଛି। ତାପରେ ତାର ଆଡ଼ଜାସେଣ୍ଟ ଏରିଆ, ଯେଉଁ ଏରିଆରୁ ପର୍ଟିକୁଲାରଲି କୋରାପୁଟ, because ସେଇଟା ଗୋଟେ ଏରିଆ ଯେଉଁଠି କୋରାପୁଟ ବି ଲାଗିଛି, ସେପଟେ କଳାହାଣ୍ଡି ବି ଲାଗିଛି। ତ ସେଇ ଆଡ଼ଜେସେଣ୍ଟ ଏରିଆ ମାନଙ୍କରେ ସେ CDO ମାନେ, ଏପଟେ ବନ୍ଧୁଗାଁର PSCର ମାନେ ଟିମ୍, ସେପଟେ କଳାହାଣ୍ଡି CDM ଏବଂ ତାଙ୍କ ଟିମ୍, ସେମାନେ ସର୍ଭେ କରୁଛନ୍ତି ଏବଂ ସସ୍ପେକ୍ଟେଡ଼ କେସ୍କୁ ଟ୍ରିଟମେଣ୍ଟ କରିବା, ତା'ର କଣ୍ଟାକ୍ଟମାନଙ୍କୁ ଆଣ୍ଟିବାୟୋଟିକ୍ ଦେବା, ପ୍ରୋଫାଇଲେକ୍ଟିକ୍ ଆଣ୍ଟିବାୟୋଟିକ୍ ଦେବା ଏବଂ ଯେଉଁଠି ଭ୍ୟାକ୍ସିନେସନ୍ ଷ୍ଟାଟସ୍ କରି ଲାଇନ୍ ଲିଷ୍ଟିଂ କରି ଯେଉଁଠି ଭ୍ୟାକ୍ସିନେସନ୍ର ପସିବଲ୍ ଡେଫିସିଏନ୍ସି ରହୁଛି ସେଠି ରିଭ୍ୟାକ୍ସିନେସନ୍ କରିବା ପାଇଁ କୁହାହେଇଛି, ଚାଲିଛି। This process is going on.
Sir, ରାୟଗଡ଼ାରେ ବର୍ତ୍ତମାନ ସୁଦ୍ଧା କେତେ ଆମେ ଡିପଥେରିଆ ସନ୍ଦିଗ୍ଧ ବୋଲି କହିପାରିବା, ଯେଉଁମାନେ କି ଆକ୍ରାନ୍ତ ହୋଇଛନ୍ତି, ତାଙ୍କୁ ଚିକିତ୍ସା କରାଯାଉଛି, କେତେ ମୃତ୍ୟୁ ହେଇଛି ଏବଂ ଅନ୍ୟ ଜିଲ୍ଲା ଯଦି ଦେଖିବା କୋରାପୁଟ ଆଉ କଳାହାଣ୍ଡି, ତାର ନମ୍ବର କେତେ ସନ୍ଦିଗ୍ଧଙ୍କ ସଂଖ୍ୟା?
ଆଜି ସୁଦ୍ଧା ରିପୋର୍ଟ ଯାହା ଆମ ପାଖରେ ଅଛି କହିଦେଉଛି ମୁଁ ଆପଣଙ୍କୁ। ରାୟଗଡ଼ା 15, ସେଇ 15 ଥିଲା। କୋରାପୁଟରେ ଗୋଟିଏ ଡିଟେକ୍ଟ ହେଇଥିଲା ବନ୍ଧୁଗାଁରୁ, ଯେଉଁଟାକି ଆମ ପାଖକୁ ମାନେ ରାୟଗଡ଼ା ଟ୍ରିଟମେଣ୍ଟ ହେଉଛି, ଯାହାକୁ କି ଆମେ MKCG refer କରିଦିଆଯାଇଛି ଆଣ୍ଟି ଡିପଥେରିଆ ସିରମ୍ ଦେଇକିରି। କଳାହାଣ୍ଡିର ଆଡ଼ଜାସେଣ୍ଟ ଏରିଆରେ ଚାଲିଛି ସର୍ଭେ, କିଛି ସସ୍ପେକ୍ଟେଡ଼ କେସ୍ ନଜରକୁ ଆସିଛି ବୋଲି ଇନଫର୍ମେସନ୍ ଆସିଛି। ପୁରା ଲାଇନ୍ ଲିଷ୍ଟିଂ ମୋ ପାଖକୁ ଆସିନାହିଁ, ବଟ୍ ମୁଁ ଭାବୁଛି 3-4 ଜଣ କେସ୍, 4-5 ଜଣ ଭିତରେ ମ୍ୟାକ୍ସିମମ୍ ଡିଟେକ୍ଟ ହେବାର ସମ୍ଭାବନା ଅଛି, ଯାହା ମୁଁ ସକାଳୁ କଲେକ୍ଟ କରୁଥିଲି ଡାଟା। କନଫର୍ମେଟିଭ୍ ଲାଇନ୍ ଲିଷ୍ଟିଂ ଆଉ କିଛି ସମୟ ପରେ ମୋ ପାଖରେ ପହଞ୍ଚିବ। ତେଣୁ ସେ 5 ଜଣ ସିରିୟସ୍ ନାହାନ୍ତି, ବଟ୍ ଆମେ ତାଙ୍କୁ ସିଫ୍ଟ କରୁଛୁ, ଭବାନୀପାଟଣା ସିଫ୍ଟ କରୁଛୁ, ହେଡ଼କ୍ୱାର୍ଟର ହସ୍ପିଟାଲ ସିଫ୍ଟ କରିବାକୁ ଯାହା ଯେଉଁମାନେ 4-5 ଜଣଙ୍କର ଯାହା ମାନେ ଆସୁଛି ଖବର, ତାଙ୍କୁ ସିଫ୍ଟ କରି ତାଙ୍କୁ ସେଇଠି ଟ୍ରିଟମେଣ୍ଟ କରିବା ବ୍ୟବସ୍ଥା କରୁଛୁ।
ଇଏ ସାର୍ ଆଉଟବ୍ରେକ୍ ହେବାର ଗୋଟେ ଆଶଙ୍କା ରହୁଛି କି, ତାକୁ ରୋକାଯିବା ପାଇଁ କ'ଣ ପଦକ୍ଷେପ?
ନ୍ୟାଚୁରାଲି ଆମର ଯେଉଁ ପ୍ରିଭେଣ୍ଟିଭ୍ ମେଡ଼ିସିନର ଭାଷାରେ ଏକ ଆଉଟବ୍ରେକ୍ ବୋଲି ଆମେ କହିବା, ଏବଂ ତା'ର ପ୍ରିଭେଣ୍ଟିଭ୍ ମେଡ଼ିସିନର ଯେଉଁ ଅଛି WHOର କନସଲଟେସନ୍ ସହିତ ଯେଉଁ ପେପର ଅଛି, ଯେଉଁ ନିୟମ ଅନୁସାରେ ଯିବା କଥା ଆମେ ସେଇ ବାଟେ ଯାଉଛୁ। ପ୍ରଥମ ହେଉଛି ଆମେ ସର୍ଭେ କରୁଛୁ। ସର୍ଭେ କରି ପ୍ରଥମ ତ ହେଉଛି ରୋଗୀମାନଙ୍କ ଚିକିତ୍ସା କରାହେଉଛି, ଯେଉଁମାନେ ଆଫେକ୍ଟେଡ଼ ତାଙ୍କୁ ପ୍ରପର୍ ଟ୍ରିଟମେଣ୍ଟ ଦେବା ପାଇଁ ପ୍ରତି ହସ୍ପିଟାଲକୁ ନିର୍ଦ୍ଦେଶ ଦିଆହେଇଛି ଏବଂ ଇନଫର୍ମେସନ୍ ସେମାନେ ଯେମିତି ଇମିଡ଼ିଏଟଲି ଆମ ସହିତ ସେୟାର କରିବେ। ଯେଉଁଠି ଆଣ୍ଟି ଡିପଥେରିଆଲ ସିରମ୍ ଦରକାର, ଆମେ ADS already ହାଇଦ୍ରାବାଦରୁ ଏବଂ ଆଗ୍ରାରୁ ପ୍ରୋକ୍ୟୁର କରି ସପ୍ଲାଏ କରିସାରିଛୁ। ରାୟଗଡ଼ା ଏବଂ MKCG medical କଲେଜକୁ ଅଲରେଡ଼ି ଦିଆଯାଇଛି ଆଣ୍ଟି ଡିପଥେରିଆ ସିରମ୍। ଆଣ୍ଟିବାୟୋଟିକ୍ ପର୍ଯ୍ୟାପ୍ତ ପରିମାଣର ମହଜୁଦ ଅଛି, ଯଦିଓ ଏରିଥ୍ରୋମାଇସିନ୍ ବଜାରରେ ମିଳୁନି, ତାର ସବଷ୍ଟିଚ୍ୟୁଟ୍ ଆଜିଥ୍ରୋମାଇସିନ୍ ଏବଂ ଆମୋକ୍ସିସିଲିନ୍ ବର୍ତ୍ତମାନ ଅଛି ଆମ ପାଖରେ ଏବଂ ଆମେ ତାକୁ କଣ୍ଟାକ୍ଟମାନଙ୍କୁ ଏବଂ ପେସେଣ୍ଟମାନଙ୍କୁ ଦେଉଛୁ।
ସାର୍, କୋଉଠୁ source of contamination?
Source of contamination ବହୁତ ସମୟରେ ଏଇଟା ଜଣାପଡ଼େ। ଡିପଥେରିଆ ଯେ ସେଇଟା ପ୍ରାୟ ମଣିଷଙ୍କ ଦେହରେ ଥାଏ ଏବଂ ମ୍ୟାନ୍ ଟୁ ମ୍ୟାନ୍ ଟ୍ରାନ୍ସମିସନ୍ ହୁଏ, ଏୟାର ବର୍ନ ଟ୍ରାନ୍ସମିସନ୍।
ଡେଥ୍ କେତେ ପର୍ଯ୍ୟନ୍ତ?
ଡେଥ୍ ସେଇ 5ଟି ଅଛି। ସେଇ 5ଟି ଡେଥ୍ରୁ ଆପଣ ଜାଣିଥିବେ 4ଟି ଘରେ ହେଇଥିଲା, ଗୋଟିଏ ହସ୍ପିଟାଲ ଡେଥ୍ ହେଇଛି।
ସିରିୟସ୍ ପେସେଣ୍ଟ ସାର୍?
ବର୍ତ୍ତମାନ ଯେଉଁ କାଲି ଯେଉଁ ପେସେଣ୍ଟଟି ରେଫର କରିଥିଲୁ ସେ ସିରିୟସ୍ ଥିଲା ଆକ୍ଚୁଆଲି। ସେଇଟା ଯେଉଁ ଆପଣଙ୍କର ବନ୍ଧୁଗାଁ କୋରାପୁଟ ଯେ ରାୟଗଡ଼ା ଆସିଥିଲା, ସେ ଟିକେ ସିରିୟସ୍ ଅଛି। ତାକୁ ଆମେ କାଲିଠୁ ରେଫର କରିଦେଇଛୁ MKCG। ଆମେ ତାର ସ୍ଥିତି ଉପରେ ନଜର ରଖିଛୁ। ଜଣେ ସିନିୟର ଅଫିସର ତା ଉପରେ ପୁରା ନଜର ରଖୁଛନ୍ତି, ଓଡ଼ିଶାର ସବୁ ଚିକିତ୍ସା କେମିତି ଭଲ ହେବ ସବୁ ହସ୍ପିଟାଲରେ।
ସ୍ଥିତି ଅନୁଧ୍ୟାନ ପାଇଁ ଏଠୁ କିଛି ଟିମ୍ ଯିବେ କି ସ୍ଥିତି ଅନୁଧ୍ୟାନ ପାଇଁ ଏଠୁ?
ସାର୍, ଯେଉଁ 21ଟା କେସ୍ ବର୍ତ୍ତମାନ ସୁଦ୍ଧା ଆପଣ କହୁଛନ୍ତି ଯେ 21ଟା କେସ୍ ସନ୍ଦିଗ୍ଧ କେସ୍କୁ ମିଶାଇ 21ଟା ଚିହ୍ନଟ ହେଇଛି, 5, 15।
ପାଞ୍ଚ ଜଣ ତ ଡେଥ୍ ହେଇଗଲେଣି। ଡେଥ୍ ହେଇଗଲା ପରେ ଆମର ରହିଲେ 16 ଜଣ। 16 ଜଣ ଭିତରୁ 3 ଜଣ ଅଛନ୍ତି ଆପଣ MKCG medical କଲେଜରେ।
ସେ ଭିତରୁ ବୟସ୍କ କେତେ?
ବୟସ୍କ ମୁଁ ଲାଇନ୍ ଲିଷ୍ଟ ଦେଖିଲେ କହିବି। ଆକ୍ଚୁଆଲି ବୟସ୍କ ବେଶୀ ନାହାନ୍ତି, ଅଳ୍ପ ଅଛନ୍ତି, ଜଣେ ଦୁଇ ଜଣ ଅଛନ୍ତି। ପ୍ରାୟ ସବୁ ୟଙ୍ଗ ଅର୍ ଚିଲଡ୍ରେନ୍, ୟଙ୍ଗ ମାନେ ପର୍ଟିକୁଲାରଲି 15 ବର୍ଷରୁ କମ୍।
କିନ୍ତୁ ସାର୍, ବୟସ୍କକୁ ବ୍ୟାପିବା ଏଇଟା ଗୋଟେ ଚିନ୍ତା।
ବୟସ୍କକୁ ବ୍ୟାପେ, ଯେହେତୁ ଯଦି ଟିକାକରଣର ଟିକାର ଇଫେକ୍ଟ କମିଯାଇଥାଏ, ବୟସ୍କଙ୍କୁ ବ୍ୟାପିବାର ସମ୍ଭାବନା ଅଛି। ସେଥିପାଇଁ ତିନି ଟାଇପ୍, ତିନି ପର୍ଯ୍ୟାୟ ଟିକାକରଣ ଆକ୍ଚୁଆଲି ଅଛି। ଗୋଟେ ହେଉଛି ଜନ୍ମରୁ ପେଣ୍ଟାଭାଲେଣ୍ଟ ଭ୍ୟାକ୍ସିନ୍, ତାପରେ DPT vaccine, ତାପରେ ଏଲ୍ଡରଲି ଏଜ୍ରେ TD vaccine. ତେଣୁ ଭ୍ୟାକ୍ସିନେସନ୍ ଆମର ପ୍ରୋଟୋକଲ୍ ଅନୁସାରେ ଦିଆହେଉଛି।
Thank you sir. କିନ୍ତୁ ଏଇଟା ଆଉଟବ୍ରେକ୍ କୁହାଯିବ ସାର୍?
ଆମର ଏସ୍ପିଏମ୍ର ଭାଷାରେ ତ ଏଇଟା ଆଉଟବ୍ରେକ୍ ହିଁ କୁହାଯିବ, ଡିପ୍ଥେରିଆ ଆଉଟବ୍ରେକ୍।
ସାର୍, ଏଠୁ କିଛି ସାର୍ ଟିମ୍ ଯିବେ?
ଟିମ୍ ଅଲରେଡ଼ି ଆମେ ତ ପ୍ରଥମ ପ୍ରାଥମିକ ଅବସ୍ଥାରେ ଟିମ୍ ଆମେ ପଠାଇ ଦେଇଥିଲୁ, ଯେଉଁମାନେ କି ସେଠି ଯାଇକରି ପୁରା ସ୍ପଟ୍ରେ କରିଛନ୍ତି। ଏମକେ ଆମେ ଏଠି କୋରାପୁଟ ମେଡ଼ିକାଲ କଲେଜ, SN medical କଲେଜର ଟିମ୍ ବି ସେଠି ଡକେଇଥିଲୁ। ବର୍ତ୍ତମାନ WHO team, ଆମ ଟିମ୍ ମିଶିକି ସେଠି ସର୍ଭେ ଚାଲିଛି। WHOର ବି ଜଣେ, ତିନିଟା ଡିଷ୍ଟ୍ରିକ୍ଟ ପାଇଁ ତିନି ଜଣ ନୋଡ଼ାଲ ଅଫିସର ତାଙ୍କର ଅଛନ୍ତି, ଯେଉଁମାନେ କି ସେମାନେ ବି ସେଠି ଆମ ସହିତ ମିଶିକି କାମ କରୁଛନ୍ତି। ଆମର CDO ମାନେ ଆକ୍ଟିଭଲି ଇନଭଲ୍ଭ ଅଛନ୍ତି। ପ୍ରତିଦିନ ଆମେ ଦୁଇ ବେଳା CDOଙ୍କ ସହିତ ଆମେ କଥାବାର୍ତ୍ତା କରୁଛୁ। ଯେଉଁଠି ଡେଫିସିଏନ୍ସି ହେବ, ପ୍ରତ୍ୟେକ ଜିନିଷ ଆମେ ନଜର କରୁଛୁ। ଯେଉଁଠି ଡେଫିସିଏନ୍ସି ହେବ, ଆମେ ଇମିଡ଼ିଏଟ୍ ପଦକ୍ଷେପ ନେଉଛୁ ଆଉ ତାକୁ କେମିତି ନିରାକରଣ ହେବ ତାର ବ୍ୟବସ୍ଥା କରୁଛୁ। ଆମେ ଆଶା କରୁଛୁ।
ସାମ୍ପୁଲ କିଛି ପଠାହେଇଛି?
RMRC ପୁଣି ସାମ୍ପୁଲ ପଠାଇ ଯେଉଁ ନୂଆ ଯେଉଁ ଆଜି ଯେଉଁ ଭବାନୀପାଟଣା ଏରିଆରେ ଆମେ ତ ନମ୍ବରଟା ମୁଁ କନଫର୍ମ ଆସିନି ମୋ ପାଖକୁ, ଆସିବ। ଚାରି ଜଣରୁ ପାଞ୍ଚ ଜଣ ଭିତରେ ଆମେ ତାଙ୍କ ସାମ୍ପୁଲ ପଠେଇ ସେମାନେ କଲେକ୍ସନ୍ କରିସାରିଛନ୍ତି RMRC ପଠାଇବା ପାଇଁ। ସେମାନେ ଦୁଇଟା ଜାଗାରେ ସାମ୍ପୁଲ ଟେଷ୍ଟ ହେଉଛି। ଆମର ସେଠି ଲାବୋରେଟୋରୀ, ନିୟରେଷ୍ଟ ଲାବୋରେଟୋରୀ ଯେଉଁ ଅଛି, ଡିଷ୍ଟ୍ରିକ୍ଟ ପବ୍ଲିକ୍ ହେଲ୍ଥ ଲାବୋରେଟୋରୀ ହେଉଛି ଏବଂ RMRC ପଠାହେଉଛି।
ପୂର୍ବରୁ ଆଉ ପାଞ୍ଚ ଜଣଙ୍କର ବି ସେମାନଙ୍କର
RMRC ହିଁ ଆମକୁ ରିପୋର୍ଟ ଦେଇଥିଲା। ନାଇଁ, ପାଞ୍ଚଟା ତ, ସେଇ ପାଞ୍ଚଟା ତ ରିପୋର୍ଟ ପଜିଟିଭ୍ ଆସିଥିଲା ନା, ଯେଉଁଟା ପରେ ହିଁ ଆମେ ଡିପ୍ଥେରିଆ କନଫର୍ମେସନ୍, ଯଦିଓ କ୍ଲିନିକାଲି ଜିନିଷଟା କିଛି ଜାଣି ହୁଏ, କିନ୍ତୁ କନଫର୍ମେସନ୍ ସବୁବେଳେ ବ୍ୟାକ୍ଟେରିଆଲ କନଫର୍ମେସନ୍ ହେଲେ।
ସାର୍, ଉପରୁ ଦେଖିବେ। ସାର୍, 20 ବର୍ଷ ହେଲାଣି କୁହାଯାଉଛି ଓଡ଼ିଶାରେ ନଥିଲା ଡିପ୍ଥେରିଆ। ଏଇ ଯେଉଁ ଆଉଟବ୍ରେକଟା ହେଲା ସାର୍, କ'ଣ?
ଗୋଟିଏ ଅଧେ ଡିପ୍ଥେରିଆ ବିଭିନ୍ନ ଜାଗାରେ ବେଳେବେଳେ ହେଇଛି। ଯେମିତି ଗତ ବର୍ଷ ଗୋଟିଏ କେସ୍ ବାଲେଶ୍ୱର ବୋଲି ମୋ ପାଖରେ ରିପୋର୍ଟ ଅଛି, ଗତ ଗୋଟିଏ କେସ୍। ଏମିତି ଟିକେ ଅଧିକା ସଂଖ୍ୟାରେ ଡିପ୍ଥେରିଆ ନଥିଲା। କାରଣ ତାର ମେଜର କାରଣ ହେଉଛି ଭ୍ୟାକ୍ସିନେସନ୍। ଆମର ଭାରତ ସାରା ଯେତେବେଳେ ୟୁନିଭର୍ସାଲ ଭ୍ୟାକ୍ସିନେସନ୍ ପ୍ରାକ୍ଟିସ୍ ଆପଣେଇଲୁ, ତା ଫଳରେ ଡିପ୍ଥେରିଆ ଅଲମୋଷ୍ଟ ମୂଳପୋଛ ହେଇଯାଇଛି ଡିପ୍ଥେରିଆ। ତେଣୁ ବର୍ତ୍ତମାନ ବି ଯେଉଁ ଡିପ୍ଥେରିଆ ହେଇଛି, ଦୁଇଟା ଜିନିଷ ହେଇପାରେ। ଗୋଟେ ଆଇଦର ଷ୍ଟ୍ରେନ୍ ଚେଞ୍ଜ ହେଇପାରେ କିମ୍ବା ଗୋଟେ ହେଇପାରେ ଇମ୍ୟୁନିଟି ଡେଫିସିଏନ୍ସି ରହିପାରେ, ଭ୍ୟାକ୍ସିନେସନରେ କେଉଁଠି ଲାଗୁନା। ଆମେ ସବୁ ଷ୍ଟଡି କରୁଛୁ କ'ଣ ଅସୁବିଧାଟା ହେଇଛି। ବହୁତ ସମୟରେ ହୁଏ କ'ଣ, କିଛି ଦିନ ପରେ ଇମ୍ୟୁନିଟି କମିଯାଏ। ଆକ୍ଚୁଆଲି ଯେଉଁ ଏଇଟା ଗୋଟେ antibody to the diphtheria bacteria ବଡ଼ିରେ ଆମେ ପ୍ରଡ୍ୟୁସ୍ କରୁ, ଯେଉଁଟାକି ପ୍ରିଭେଣ୍ଟ କରେ ଏକୁ। ତେଣୁ ଡରିବାର କିଛି ନାହିଁ। ଅଧିକାଂଶ ଲୋକ ଆମର ଭ୍ୟାକ୍ସିନେଟେଡ଼ ଅଛନ୍ତି ଆଉ ଭ୍ୟାକ୍ସିନେଟେଡ଼ ଲୋକଙ୍କୁ ହେବାର ଚାନ୍ସ ବହୁତ କମ୍। ଯେଉଁଠି ତଥାପି ଯେଉଁମାନେ ଏକ୍ସପୋଜ୍ ହେଉଛନ୍ତି, ଆମେ ତାଙ୍କୁ antibiotic is very susceptible to antibiotic। ଏଇ ଜୀବାଣୁଟା ଆଣ୍ଟିବାୟୋଟିକ୍ ଦ୍ୱାରା ସମୂଳ ନିପାତ ହେବାର ସମ୍ଭାବନା ଭଲ ଭଲ କାମ କରେ ଆଣ୍ଟିବାୟୋଟିକ୍ ଏଥିରେ। ତେଣୁ କିଛି ଡରିବାର କାମ ନାହିଁ। ଯେଉଁମାନେ କଣ୍ଟାକ୍ଟରେ ବି ଆସିବେ, ସେମାନେ ଆଣ୍ଟିବାୟୋଟିକ୍ ନେଲେ ତାଙ୍କର ହେବାର ସମ୍ଭାବନା ଆଉ ନାହିଁ। ତଥାପି ଆମେ ଭ୍ୟାକ୍ସିନେସନ୍ ବି କରୁଛୁ। ଯେଉଁମାନଙ୍କ ଭ୍ୟାକ୍ସିନେସନ୍ ଷ୍ଟାଟସ୍ ଜାଣି ହେଉନି, ଆମେ ତାଙ୍କ କାର୍ଡ଼ ଷ୍ଟଡି କରୁଛୁ, ତାଙ୍କ ଭ୍ୟାକ୍ସିନେସନ୍ ମାର୍କ ଦେଖୁଛୁ, ପୁଣି ଭ୍ୟାକ୍ସିନ୍ ଦରକାର ପଡ଼େ ଭ୍ୟାକ୍ସିନ୍ ଆମେ ରିଆଡ଼ମିନିଷ୍ଟର କରୁଛୁ। ତେଣୁ ଡରିବାର ଏଥିରେ କିଛି କାରଣ ନାହିଁ।
କେମିତି ଆଖପାଖ ଲୋକଙ୍କୁ କୁହାଯିବ କି ଯେ ମାସ୍କ ପିନ୍ଧନ୍ତୁ, କାରଣ ଯେହେତୁ ମଣିଷ
ଯେହେତୁ ମଣିଷଠୁ ମଣିଷ ଟ୍ରାନ୍ସମିସନ୍, ଆଇଡ଼ିଆଲି ଯେଉଁମାନେ ଆଫେକ୍ଟେଡ଼ ସେମାନଙ୍କୁ ଆମେ ଆଇସୋଲେଟ୍ କରିବାକୁ ଚେଷ୍ଟା କରୁଛୁ ଏବଂ ତା ସହିତ ଯେଉଁ କଣ୍ଟାକ୍ଟ ମାନଙ୍କୁ ଆଣ୍ଟିବାୟୋଟିକ୍ ଦେଉଛୁ। ଆଣ୍ଡ ଷ୍ଟାଣ୍ଡାର୍ଡ଼ ପ୍ରୋସିଡ଼ିଓର ଅଫ୍ ଯେଉଁ ଆଗରୁ ଥିଲା ଯେ ଆପଣ ଯେମିତି ଟ୍ରାନ୍ସମିସନ୍ ବନ୍ଦ କରିବା ପାଇଁ ମାସ୍କ ଇଏ କରିବେ, ସେଇଟା କଲେ ତ ହାତ ଧୋଇବେ, ଇଏ କରିବେ, there are standard precaution। ଏଇଟା ଏନି ଏପିଡେମିକ୍, ଏଇ ଟାଇପ୍ର ଏୟାରବର୍ନ ଏପିଡେମିକ୍ରେ ଏଇଟା କାର୍ଯ୍ୟକ୍ଷମ ହେବ ଏବଂ ଏଇଟା କରିବା ଉଚିତ।
ସେଠି ନିର୍ଦ୍ଦେଶ ବି ଦିଆଯାଇଛି ସାର୍ ସେଇ
ସେଇ ଟାଇପ୍ର ପ୍ରିକସନ୍ ନେବା ପାଇଁ କୁହାହେଇଛି।